ଆଜି ଆସିଗଲି ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି। ଆଜି ତିଆରି କରିବି ଅଣ୍ଡା ଚପ୍। ଅଣ୍ଡା ଚପ୍ ପାଇଁ ନେଇଛି ଦୁଇଟି ଅଣ୍ଡା ଓ ଦୁଇଟି ସିଝା ଆଳୁ। ଅଣ୍ଡାଗା ବି ସିଝା ସିଝା ଅଣ୍ଡାଗା। ତାପରେ ପିଆଜ ଗୋଟେକୁ ଛୋଟ ଛୋଟ କୁଚି କୁଚି କରି କାଟିଛି, ରସୁଣଗାକୁ ମଧ୍ୟ କାଟିଛି, ଆଉ ଅଦାଟାକୁ ବି ମଧ୍ୟ କାଟିଛି, କଞ୍ଚା ଲଙ୍କାକୁ ବି ମଧ୍ୟ କାଟିଛି। ଆଉ ଗୁଣ୍ଡ ମସଲା ହେଲା ଆମର ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଏବେ ମୁଁ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ତେଲଟା ଆମର ଗରମ ହେଇଗଲା। ଏବେ ମୁଁ କଞ୍ଚା ଲଙ୍କା ସେଥିରେ ଦେଇଦେଲି। ଆଉ ପିଆଜ ପୁରା ଛୋଟିଆ ଛୋଟିଆ ମାନେ କୁଚି କୁଚି କରି କାଟି ନେଇଛି, ସେଟାକୁ ମଧ୍ୟ ଦେଇଦେଲି। ତାପରେ ଏବେ ଆମର ପିଆଜ ଭଜା ହେଇଗଲା। ଏବେ ରସୁଣ ଆଉ ଅଦାକୁ ମଧ୍ୟ ଦେଇଦେଲି। ଆଉ ଏବେ ମସଲାଟାକୁ ଭଲ କରି ଟିକେ ଭାଜି ନେଲି। ତାପରେ ଏବେ ଆମର ଯେତିକ ଗୁଣ୍ଡ ମସଲା ସେଟାକୁ ମଧ୍ୟ ଦେଇଦେଲି। ତାପରେ ଜିରା ଗୁଣ୍ଡଟା ଲାଗିକି ରହୁଛି ଗିନାରେ, ସେଟାକୁ ମଧ୍ୟ ଦେଇଦେଲି ଝାଡ଼ିକି। ଆଉ ଦେଇକି ଟିକେ ଅଳ୍ପ ଟିକେ ମସଲା କଷି ହେବା ପାଇଁ ପାଣି ଦେଇଦେଲି। ଏବେ ମସଲା କଷା ଆମର ରେଡ଼ି ହେଇଗଲା। ଏବେ ବାହାର କରିନେଲି। ତାପରେ ଆଳୁ ସିଝାକା ପାଇଁ ମୁଁ ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଆଳୁଟାକୁ ଭଲ କି ମାନେ ଚଟକି ନେଲି ହାତରେ, ପୁରା ପେଷ୍ଟ କରିଦେଲି ଆଳୁକୁ। ଆଉ ଦେଇକି ମସଲା କଷା ହେଇଥିଲା, ସେ ମସଲା କଷାଟାକୁ ମୁଁ ଦେଇଦେଲି। ଆଉ ଥଣ୍ଡା ହେଇ ଆସିଛି, ଅଳ୍ପ ଟିକେ ଟିକେ ଗରମ ହେଇଛି ମସଲା କଷାଟା। ଆଉ ଦେଇକି ହାତରେ ଭଲ ଭାବରେ ସେଟାକୁ ହେଲା ଗୁଡ଼େଇ ନେବି। ଏବେ ଆମର ଗୁଡୁ ମୋର ପାଖରେ ନାହିଁ, ପଳେଇ ଯାଇଛନ୍ତି ଦୋକାନ। ଏବେ ମୁଁ ଏଇଗା ସବୁ କରିବା ପାଇଁ ଲାଗିଯାଇଛି। ଆଉ ଦେଇକି ଆମର ଆଳୁ ଚଟକା ପାଖାପାଖି ଆମର ହେଇ ଆସିଲା। ଆଉ ଗୋଟେ ତାଟିଆରେ ମୁଁ କିଛିଟା ବେସନ ନେଇଛି, ଆଉ ତା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ବାସ୍ ଖାଇବା ସୋଡ଼ା, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଛି। ମାନେ ବେସନ ଅଳ୍ପ, ସେଇ ହିସାବରେ ଅଳ୍ପ ଟିକେ ଦେଇଛି ଖାଇବା ସୋଡ଼ା। ଆଉ ଦେଇକି ଏଗାକୁ ଭଲ ଭାବରେ ପାଣି ଦେଇକି ଗୁଡ଼େଇ ନେବି। ଟିକେ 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 କରି ପାଣି ଦେଇ ଗୁଡ଼ଉଛି, ନହେଲେ ଏକାଥରେ ଅଧିକ ଦେଇଦେଲେ ପାଣିଆ ହେଇଯିବ। ତାପରେ ଆମର ପାଖାପାଖି ଗୁଡ଼ା ହେଇଗଲା। ସେଇଟା କିଛି ସମୟ ଗୁଡ଼ାଟା ରଖିଦେବା। ଆଉ ଦେଖି ଏବେ ଅଣ୍ଡା ସିଝାକାକୁ ମୁଁ କାଟି ନେଲି, ମାନେ ଚାରି ଫାଳ ଚାରି ଫାଳ କରିକି କାଟି ନେଲି। ତାପରେ ଆଳୁ ସାଙ୍ଗରେ ଅଣ୍ଡାଟାକୁ ମୁଁ ମାନେ ଗୋଲ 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 କରିନି, ଟିକେ ଲମ୍ବା ଲମ୍ବା ଟାଇପ୍ର କରିନେଇଛି। ଆମର ପିଲାମାନେ କୁହନ୍ ଯେ ଯେତିକି ଦିନ ବିଲ କାମ ହେଉଥିଲା ଘରେ କିଛି ବି ଆଉ ହେଉନି କ'ଣ ପାଇଁ? ଏବେ ବିଲ କାମ ସରିଯାଇଛି ଯେହେତୁ, ଏଲା ସନ୍ଧ୍ୟାବେଳେ ଖାଇବେ। ଆଜି ଆମର ଲିସାମାନେ ବି ମାନେ ଆଜି ପୁରା ତାଙ୍କ ଦାନ୍ତ ବଥା ହେଉଛି, ସେଇଥିପାଇଁ ଶୋଇଗଲେ ସେମାନେ। ଆଉ ଦାନ୍ତ ବଥା ହେଉଛି ମାନେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗିଯାଉଛି ଲିସାକୁ ଆମ, ସେଥିପାଇଁ ଶୋଇଯାଇଛନ୍ତି। ଆଉ ସବୁ ଅଣ୍ଡା ଇଏ କରିସାରିଲି। ଆଉ ଦେଇକି ଆଳୁ ଟିକେ ମାନେ ଅଧିକ ହେଲା, ସେଇଟାକୁ ଭାବିଲି ଗୋଟେ ଚପ୍ ହେଇଯିବ। ଏପଟେ ଆମ ତେଲ ଗରମ ହେବା ପାଇଁ ଦେଇଛି। ତେଲଟା ଏତେ ଗରମ ହେଇନି। ମୁଁ ସେଇ ବେସନ ଗୁଳାରେ ସେଇ ଆଳୁ ଆଉ ଅଣ୍ଡାକୁ ମାନେ ଗୋଲ ଗୋଲ କରି ରଖିଥିଲି, ସେଇଟା ବୁଡ଼େଇଲି ଆଉ ଦେଇକି ତେଲରେ ଛାଡ଼ିଦେଲି। ତାପରେ ଗୋଟେ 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 କରି ସବୁଗାକୁ ମୁଁ ଛାଡ଼ିଦେଲି ଆଉ ଦେଇକି ପାଲଟେଇ ଦେଲି ଥରେ। ତାପରେ ଏବେ ପାଲଟେଇ ଆଉ ଥରେ ପାଲଟେଇ ଦେଲି। ନାଲିଆ ନାଲିଆ ଆମର ପାଖାପାଖି ହେଇ ଆସିଲାଣି। ଆଉ ଟିକେ ନାଲିଆ ନାଲିଆ ନହେଲେ ବି ଦେଖତେ ବି ଭଲ ଲାଗିବନି ଆଉ ଖାଇତେ ବି ଭଲ ଲାଗିବନି, ସେଥିପାଇଁ ଟିକେ ନାଲିଆ ନାଲିଆ କରିନେବି। ଆମର ଗୁଡୁ ଏବେ ସଞ୍ଜ ଦେଇତେ ଲାଗି ଯାଇଛନ୍ତି। ଦୋକାନରୁ ଆସିକି ଦେଖିଗଲେ, ଏହେ ଆଉ ଅଳ୍ପ ସମୟ ଭିତରେ ହେଇଯିବ, ସେଇଥିପାଇଁ ଶୀଘ୍ର ଶୀଘ୍ର ସେମାନେ ଗୋଡ଼ ହାତ ଧୋଇକି ଚାଲିଗଲେ ସଞ୍ଜ ଦେଇତେ। ଆଉ ଯେଉଁ ଗୁଡ଼େଇଥିଲି ବେସନଟା ଚପଗା ହେଇସାରିଲା, ତାପରେ ଅଳ୍ପ ଟିକେ ଅଧିକ ହେଇଥିଲା। ଏବେ ଚପଗା କାଢ଼ି ନେଇକି ଆଉ ସେଟାରେ ମାନେ ପିଆଜ ପକେଇଥାନ୍ତି ଯେ, ହେଲେ ଆଉ ଘରେ ପିଆଜ ନାହିଁ, ଏବେ ପିଆଜ ପକେଇବିନି, ଏମିତିରେ ସେଟାକୁ ଛାଣିଦେବି। ଆମର ଗୁଡୁ ତ ଆଳୁ ଚପ୍ ଟୋଟାଲି ପସନ୍ଦ ନାହିଁ। ଆଉ ଦେଇକି ଏମିତିରେ ପକୁଡ଼ି କଲେ ଖାଇବେ, ମାନେ ଅଳ୍ପ ଖାଇବେ, ହେଲେ ଆଳୁ ଚପ୍ ତାଙ୍କର ପସନ୍ଦ ନାହିଁ। ଆଉ ଦେଇକି ସେ ଛୋଟିଆ ଛୋଟିଆ କିଛିଟା ହେଇଥିଲା, ଫୁଟିଲା ବେଳେ ବାହାରି ଯାଇଥିଲା, ସେଟାକୁ ବାହାର କରିଦେଲି। ଏଟା ବି ଏବେ ହେଇଯାଇଛି, ବାହାର କରିନେବି। ଅଣ୍ଡା ଚପ୍ ଆମର ରେଡ଼ି ହେଇଗଲା। ଏବେ ଗରମ ଗରମ, ଏତେ ଗରମ ଥିଲା, ହା ଦେଖ ଏତେ ଗରମ ଆଉ କହିତେ ହେବନି। ଆଉ ଏପଟେ ଦେହରେ ବି ଗରମ ଲାଗୁଛି। ତାପରେ ଗୁଡୁ ଆମର କହୁଛନ୍ତି, ଛାଡ଼ ଛାଡ଼, ମୁଁ ଖାଇବି, ତୁମେ ପାରୁନ। ସେମାନେ କ'ଣ କରିବେ ନା ଅଣ୍ଡାଟା ବାହାର କରି ଖାଇନେବେ। ଆଉ
ଫୁଲ ଉପରେ ବସିଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ କ'ଣ ତିଆରି କରୁଛନ୍ତି ଆଜି। ତାପରେ କ'ଣ କରିବ ଛୁଆ? ତାପରେ କ'ଣ କରିବ?
ତାପରେ ଆହୁରି ରଙ୍ଗ ଦେବି।
ଓ, ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ଫୁଲ ଉପରେ ପ୍ରଜାପତି ବସିଛି, କେତେ ସୁନ୍ଦର ତିଆରି କରିଛନ୍ତି। ଆଉ ରାତିରେ ତ ପାଠ ପଢ଼ିବେ ନାହିଁ, ଏଇସବୁ ଚିତ୍ର ତିଆରି କରନ୍ତି। ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଖାସ୍ କରିକି ଆମର ଏ ଗୁଡୁରେ ଚିତ୍ରଟା କେମିତି ହେଇଛି ନିହାତି କମେଣ୍ଟ କରିବ। ବାଏ।